ଜୟ ମା ଶାରଳା। ଦର୍ଶକ ବନ୍ଧୁ, ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରୋଜାଲିନ ଗ୍ରହାଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆସନ୍ତୁ ଆଜିର ତିଥି ନକ୍ଷତ୍ର ବିଷୟରେ ଜାଣିବା। ଆଜି ହେଉଛି 7 ଏପ୍ରିଲ 2024 ମସିହା ରବିବାର, ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ସକାଳ 6ଟା 54 ପରେ ଚତୁର୍ଦ୍ଦଶୀ ତିଥି, ମୀନ 25 ଦିନ, ଚୈତ୍ର ମାସ 18 ଦିନ। ଆଜିର ପର୍ବପର୍ବାଣୀ। ଆଜି ହେଉଛି ଶିବ ଉପବାସ ଓ ବେଢ଼ା ପରିକ୍ରମା, ସ୍ନୁହି ଚତୁର୍ଦ୍ଦଶୀ ଏବଂ ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ ଘଣ୍ଟା 5ଟା 36 ମିନିଟ୍ 25 ସେକେଣ୍ଡ ଗତେ ସୂର୍ଯ୍ୟୋଦୟ, ସନ୍ଧ୍ୟା 6ଟା 1 ମିନିଟ୍ 7 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଆଜି ସୂର୍ଯ୍ୟ ମୀନ ରାଶିରେ ଉଦୟ ହୋଇ କନ୍ୟା ରାଶିରେ ଅସ୍ତ ହେଉଛନ୍ତି।
ଆଜି ଜନ୍ମିତ ଶିଶୁର ରାଶି ପ୍ରାତଃ 7ଟା 39 ମିନିଟ୍ ମଧ୍ୟେ ପୂର୍ବ ଭାଦ୍ର କୁମ୍ଭ ରାଶି ହେବ ଏବଂ ସକାଳ 7ଟା 39 ମିନିଟ୍ ପରେ ଜନ୍ମ ହେଲେ ମୀନ ରାଶି ହେବ। ଆଜିର ଶୁଭ ସମୟ ସକାଳ 6ଟା 23 ମିନିଟ୍ରୁ ଦିବା 9ଟା 42 ମିନିଟ୍ ମଧ୍ୟେ, ରାତ୍ରି 8ଟା 20 ମିନିଟ୍ରୁ ରାତ୍ରି 10ଟା 38 ମିନିଟ୍ ମଧ୍ୟେ। ଏହି ସମୟରେ ଆପଣ ସମସ୍ତ ଶୁଭ କାର୍ଯ୍ୟ କଲେ ଆପଣଙ୍କ କାର୍ଯ୍ୟ ମଙ୍ଗଳଦାୟକ ହେବ। ଆଜି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ଘାତଚନ୍ଦ୍ର। ବାରଣ ଖାଦ୍ୟ ପ୍ରାତଃ 6ଟା 54 ଗତେ ବାଇଗଣ ଏବଂ ବିରି ଦ୍ରବ୍ୟ ଖାଇବା ମନା। ବର୍ତ୍ତମାନ ଚାଲନ୍ତୁ ରାଶିଚକ୍ରର 12 ଗୋଟି ରାଶି ମେଷରୁ ମୀନ ଆଜି କିପରି କଟିବ ସେ ବିଷୟରେ ଶୁଭାଶୁଭ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ପରିବାରରେ କିଛି ବାଦ ବିବାଦ ଦେଖାଯିବ। ଆପଣଙ୍କ ଗୃହକୁ କିଛି ଅତିଥି ଆସିବେ। କର୍ମକ୍ଷେତ୍ରରେ କିଛି କଥା ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହେବ। ଆପଣଙ୍କ ମନପସନ୍ଦର ଖାଦ୍ୟ ପ୍ରାପ୍ତି ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆପଣ ରାଜସମ୍ମାନ ପ୍ରାପ୍ତ କରିବେ। ଯେକୌଣସି କାର୍ଯ୍ୟ କରିବାକୁ ଇଚ୍ଛା କରିବେ, ଆଜି କାର୍ଯ୍ୟଟି ସୁନିଶ୍ଚିତ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବେ ଏବଂ ପରିବାରରେ ଖୁସିର ବାତାବରଣ ଦେଖାଯିବ। ମିଥୁନ ରାଶି। ଆଜି ଆପଣଙ୍କର ପରିଜନଙ୍କ ସହିତ ବାଦ ବିବାଦ ହେବ। କୋର୍ଟ କଚେରୀକୁ ଅଯଥାରେ ଯିବାର ସମ୍ଭାବନା ଅଛି। ଆପଣଙ୍କର ଆଜି ପୁତ୍ର କନ୍ୟାମାନଙ୍କ ପାଇଁ କିଛି ମନ ଭିତରେ ଚିନ୍ତା ରହିବ। ଏବେ ଆସନ୍ତୁ ଯିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କୁ ବନ୍ଧୁ ପରିଜନଙ୍କଠାରୁ ଅପମାନର ଯୋଗ ରହିଅଛି। ପରିବାରରେ ବାଦ ବିବାଦ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ କର୍ମର ଚାପ ବଢ଼ିବ। ପୁତ୍ର କନ୍ୟାଙ୍କ ପାଇଁ ଖୁସି ଅନୁଭବ କରିବେ। ସିଂହ ରାଶି। ଆଜି ଆପଣଙ୍କୁ ପତ୍ନୀଙ୍କର ସହଯୋଗ ମିଳିବ। କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତ କରିବେ। ପରିବାରରେ ଆନନ୍ଦର ବାତାବରଣ ଦେଖାଯିବ। ଷ୍ଟୁଡେଣ୍ଟ ହୋଇଥିଲେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। କନ୍ୟା ରାଶି। ଆଜି ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବ। ବହୁତ ଦିନର ଆଶା ପୂରଣ ହେବ। ପରିବାରରେ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଘାତଚନ୍ଦ୍ର ଥିବାରୁ ଆଜି ଦେଖି ଚାହିଁ ଯାତ୍ରା କରିବେ। ଗୃହକୁ ବାହାରକୁ ଯାଉଥିଲେ ହନୁମାନଙ୍କୁ ସ୍ମରଣ କରି ଯାତ୍ରା କରନ୍ତୁ। ବିଛା ରାଶି। ଆପଣଙ୍କର ଆଜି କିଛି କଥାକୁ ନେଇ ଚିନ୍ତିତ ହେବେ। ଶାରୀରିକ ପୀଡ଼ା ରହିବ। ପତ୍ନୀଙ୍କ ସହଯୋଗ ମିଳିବ। ଧନୁ ରାଶି। ଆପଣଙ୍କର ବହୁତ ଦିନର ଅଟକିଥିବା କାର୍ଯ୍ୟ ପୂରଣ ହେବ। ନୂତନ ବନ୍ଧୁ ମିଳନ ହେବ। କର୍ମକ୍ଷେତ୍ରରେ ପ୍ରମୋସନ୍ ପାଇବେ। ମକର ରାଶି। ଆପଣଙ୍କର ଆଜି କିଛି ଲାଭଜନକ କାର୍ଯ୍ୟ କରିବେ। ଚକ୍ଷୁର କିଛି ପୀଡ଼ା ରହିବ। ଷ୍ଟୁଡେଣ୍ଟ ହୋଇଥିଲେ ଆଶାନୁରୂପକ ସଫଳତା ପ୍ରାପ୍ତ କରିବେ। କୁମ୍ଭ ରାଶି। ଆପଣଙ୍କର ଦିନଟି ହସ ଖୁସିରେ କଟିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ଦେଖାହେବ। ଗୁରୁଜନଙ୍କର ଆଶୀର୍ବାଦ ରହିବ। ମୀନ ରାଶି। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ହେବ ଏବଂ କିଛି ଅର୍ଥ ଆପଣ ଅଯଥାରେ ଖର୍ଚ୍ଚ କରିବେ। ଏହିପରି ଭାବେ ମେଷରୁ ମୀନ 12 ଗୋଟି ରାଶିଙ୍କର ସମୟ ଆଜି ଅତିବାହିତ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।